ଟାଇମ୍ ଦେଲେ, ଆପଏଣ୍ଟମେଣ୍ଟ ଦେଲେ, ଏଇଥିରେ ଆସନ୍ତୁ। ତ ସେଇ ଟାଇମ୍ରେ ଆମେ ଯାଇକି, ଆମ ଟିମ୍ ଯାଇକି ପହଞ୍ଚିଲୁ। ସିଏ ସେଠୁ କହିଲେ, ହଁ, ଭୂତ ଅଛି, ପ୍ରେତ ଅଛି, ଆପଣ ଦେଖିଲେ ଜଣାପଡ଼ିଯାଉଛି, ଆପଣ ଆଖି ତଳ ଏମିତି କଳା ହେଇଛି ମାନେ ଭୂତ ଆପଣଙ୍କ ଦେହରେ ଅଛି, ଆଉ ଏଇଟା ମୁଁ ଚୁଟକିରେ ଆପଣଙ୍କର ସବୁ ସମାଧାନ କରିଦେବି। ମୁଁ କହିଲି, କେମିତି ସାର୍? ନା, ଗୋଟେ ବଗଳାମୁଖୀଙ୍କ ପୂଜା ହେବ, ସେଇଥିରେ 15,000 ପଡ଼ିବ, ଆପଣ ଦେଇଦେବେ, ଯେଉଁଦିନ କହିବେ ସେଦିନ, ସୋମବାର, ମଙ୍ଗଳବାର, ରବିବାର, 3 ଦିନ ଭିତରେ ଆପଣ ଯେଉଁଦିନ କହିବେ ସେଦିନ ଗୋଟେ ପୂଜା ହେବ, ତାହେଲେ ଆପଣଙ୍କର ଯିବ। ମୋ ସହିତ ଗୋଟେ ଛଦ୍ମବେଶୀ ଭାଇ ଯାଇଥିଲେ। ତ ସିଏ ସେଠୁ କହିଲେ, ମୋ ହାତଟା ଟିକେ ଦେଖନ୍ତୁ। ସେ ହାତ ଦେଖିକି କହିଲେ, ସବୁ ବଢ଼ିଆ, କିନ୍ତୁ ଅଚାନକ ଆପଣଙ୍କର ଆକ୍ସିଡେଣ୍ଟ ହେବ। ତ ସିଏ ସେଠୁ ଡରିଗଲା, ମୁଁ କ'ଣ କରିବି? ନା, ଠିକ୍ ଅଛି, ଆପଣଙ୍କୁ ବି ପୂଜା କରିବେ, 15,000 ପଡ଼ିବ। ମୁଁ କହିଲି, ଠିକ୍ ଅଛି, ହେବ। ଏମିତି କହିଲେ। ସେଠୁ ଆମେ ଦୁଇ ଜଣ ତାପରେ ଯାହା ଯାହା ସବୁ କଥା ହେଲେ, ଆଉ ପଲିଟିକ୍ସ ବିଷୟରେ କହୁଥାନ୍ତି, ମୋର ଏଇଟା ସେଇଟା ଏମିତି। ମୋତେ ତ ସେ ପଲିଟିକ୍ସ ବିଷୟରେ କିଛି କହିବି ଏଇଟାକୁ ବଢ଼ିବା ଦରକାର ନାହିଁ। ମୋତେ ତାଙ୍କୁ ମାନେ ସେ ଆଲର୍ଟ କରିବାର ଲୋକଙ୍କୁ ଅଛି ଯେ ତାଙ୍କୁ କେମିତି ସେ ମିଛ ବାବା ବୋଲିକି। ଆଉ ସେ ବହୁତ ଗୁଡ଼ିଏ ପଲିଟିକ୍ସ କଥା କହିଲେ, ମୋ ଭୂତ ମାଛ ଖାଇବାକୁ ଯାଉଛନ୍ତି।
କୁହନ୍ତି ଯେ ମୁଁ ବିଜେପିର, ମୋର କେହି କିଛି କରିପାରିବେନି, ଏ କଥା ବି କୁହନ୍ତି।
What ever sir, ମୁଁ ତ ସେଇଟା କିଛି ବି କହିବିନି।
ମିଛ ବାବା କେମିତି ଜାଣିଲେ ସେ ମିଛ?
ମୁଁ ସାର୍ ସେଠି ଘଣ୍ଟେରୁ 2 ଘଣ୍ଟା ପ୍ରାୟ ବସିଲି, ଆଉ ଗୋଟେ ବି କିଛି ସେମିତି ଦେଖିଲିନି। ଆମ ଭଳିଆ ନର୍ମାଲ ଲୋକ ସିଏ, ସେମିତି କିଛି ବି ନାହିଁ। ଆଉ ଗୋଟେ କ'ଣ ଖାଇଥାନ୍ତି ଯେଉଁଥିରେ କି ସ୍ମେଲ୍ ଆସୁନଥାଏ, ମାନେ ଆଲକୋହଲ ପିଇ ନଥିଲେ, କ'ଣ ଗୋଟେ ଖାଇଥିଲେ, ଏମିତି ଭାଙ୍ଗ ଫାଙ୍ଗ ଏଇ ଟାଇପ୍ର କ'ଣ ଗୋଟେ ଖାଇଛନ୍ତି ଛନ୍ତି, what ever ଯେଉଁ କହିଥିଲେ। ଆମ ଟିମ୍ଟା ହ୍ୟୁମାନ୍ ରାଇଟ୍ସର ଟିମ୍, ଆମେ ବସି କଥା ହେଲୁ, ଆଙ୍କୁ ଏକ୍ସପୋଜ୍ କରିବା ଦରକାର, ଇଏ ମିଛରେ ଲୋକଙ୍କର ଏମିତି ଭାଣ୍ଡାମି କରିକି ଖାଉଛନ୍ତି ପିଉଛନ୍ତି, ଲୋକଙ୍କର ପଇସା ବର୍ବାଦ କରୁଛନ୍ତି। ତ ଆମେ କଥା ହେଇକି ଗଲୁ, ଆଉ ସେଇଠି ଦେଖିଲୁ ଯେ ସିଏ ସତରେ ବି କାହାର କିଛି ଉନ୍ନତି କରୁନାହାନ୍ତି, କିଛି ନାହିଁ। ଉପରେ ମୋର ସାଙ୍ଗ ଗୋଟେ ଆଜି ମୋତେ ଫୋନ୍ କରିଥିଲା, କହିଲା ଉପରୁ ଗଲୁନୁ ଦେଖିଥାନ୍ତୁ ତ ଖପୁରୀ ସବୁ ସେଠି ଥିଲା। ତ ସେଇଟା ଆମର ଭୁଲ ହେଇଗଲା, ଆମେ ଯାଇନୁ। କିଏ ଯଦି ଆଲର୍ଟ ଥିବ ଆମ ଭିତରେ, ସେ ଯାଇ ଦେଖିବେ ଉପରେ ଖପୁରୀ ଫପୁରୀ ଅଛି କି କ'ଣ ଅଛି, ମୁଁ ସେଇଟା ଜାଣିନି। ତ ଏମିତି 2 ଘଣ୍ଟା ଆମେ ସେଇଠି ବସିକି ତାଙ୍କ ସହିତ କଥା ଉପରେ କଥା ଉପରେ ଦଉଲୁ, କିଏ ଜଣେ।
15,000 ପାଇଁ ପଛେଇ ଗଲେ କି?
ସାର୍, 15,000ରେ ଯଦି ମୁଁ ଆମେରିକା ଯିବି, 15,000ଟା ଆମକୁ ଲକ୍ଷେ ଯେଉଁଠି ପଡ଼ୁଛି, ସେଠି 15,000ରେ ଯଦି ମିଳିଯିବ, ତାହେଲେ ଯିବାଟା।
ଆପଣ ଯୋଉ ଖପୁରୀ କଥା କହିଲେ, କ'ଣ ତାମାନେ ବଳି ପ୍ରଥା ଚାଲିଛି କି?
କହିପାରିବିନି ସାର୍। ମୋ ସାଙ୍ଗଟା ଆଜି ମୋତେ ସକାଳୁ ଫୋନ୍ କଲା, କହିଲା ତୁ ଯଦି ଗଲୁ ସେଠିକି ତାହେଲେ କ୍ୟାମେରା ନେଇକି ଗଲୁନୁ, ଉପରେ ଖପୁରୀ ସବୁ ଅଛି।
ସେ କହୁଛନ୍ତି ମ୍ୟାଡ଼ାମ ମିଛ କହୁଛନ୍ତି, ମ୍ୟାଡ଼ାମ ପାଗଳା ହେଇଯାଇଛନ୍ତି।
ଆଜ୍ଞା, ଆପଣ ଏତେ କହିଲା ପରେ ଯଦି ଆର କ'ଣ ଆପଣ ଚାହୁଁଛନ୍ତି ପୋଲିସ ଆ ଭିତରକୁ ପ୍ରବେଶ କରିବା ଦରକାର କି?
ନିହାତି ଯାଇକି ଉପରେ ଦେଖିବା ଦରକାର ଖପୁରୀ ଅଛି ନା ନାହିଁ। ଆଉ ଏଇଠି ମୁଁ ତ ଓପନ୍ ଚ୍ୟାଲେଞ୍ଜ ଦେଉଛି, ସେ ପାରା କରିଦେବେ କହିଛନ୍ତି ମୋତେ, ପାଗଳ ତ କହିସାରିଲେଣି, ଏବେ ପାରା କରିଦେବେ। ତ ପାରା କରିଦେଲେ ଆପଣମାନେ ଭାଇମାନେ ଅଛନ୍ତି ପରା ଆମର ସବୁ ପାରା।
ପାରା କଲେ ଆମେ କ'ଣ କରିବୁ?
ନାଇଁ, ମୋତେ ଯଦି ପାରା କରିବେ ଆପଣ, ନାଇଁ, ସିଏ ଯଦି ମୋତେ ପାରା କଲେ ତାହେଲେ ଆପଣମାନେ ଜାଣିବେ ସେ ସତ, ମୁଁ ମିଛ।
କରିକି ଦେଖନ୍ତୁ, ଚ୍ୟାଲେଞ୍ଜ କରୁଛନ୍ତି।
ହଁ, ମୁଁ ଚ୍ୟାଲେଞ୍ଜ କରୁଛି। ପାରା ହେଇଗଲେ ଆପଣମାନେ ପ୍ରୁଭ୍ ରହିଲେ କିଏ ସତ କିଏ ମିଛ।
ଆପଣ କୋଉ ପାରା ହେବାକୁ ଚାହୁଁଛନ୍ତି?
ଧଳା ପାରା।
ଆଜ୍ଞା, ସେ ନାରୀମାନଙ୍କୁ କିଛି ସେମିତି ଖରାପ?
ନାଇଁ, ସେ ବିଲକୁଲ ଏମିତି ମୋତେ ଅନେଇ ନାହାନ୍ତି ବି। ସେ ତଳୁ କେମିତି, ସେ ତ କ'ଣ ଖାଇଥାନ୍ତି, ତଳକୁ ଅନେଇକି ଏମିତି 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 ହେଉଥାନ୍ତି।
ତାହେଲେ ଆପଣ ଏମିତି
ତାହେଲେ ଏଇଭଳି ବାବା ହେବାର ମୁଖ୍ୟ କାରଣ କ'ଣ ଆପଣ?
ସାର୍, ତାଙ୍କର ମେନ୍ ହେଉଛି source of income, source of income ତାଙ୍କର।
ସେ କହୁଛନ୍ତି ଟଙ୍କାଟା ମୁଁ କାହାଠୁ ନେଉନି।
ନାଇଁ, ସେଇଟା ମିଛ ତ। ଆମେ ଯାଇଥିଲୁ, 500 ରୁପିଜ୍ ଦେଇଛୁ, ମୋ ପାଖରେ ଭିଡ଼ିଓ ତାର ଅଛି। ସେ କହିଲେ ମୋତେ ଏଇଠି ଓଡ଼ିଶାରେ ମୋତେ କିଏ ବୁଝିବ, ଏଇଠି ତ 500 ହଜାର, ମୋତେ ଖାଲି ଡଲାର 500 ହଜାର, ମୋର କ୍ଲାଏଣ୍ଟ ସବୁ ସିଆଡ଼େ ଅଛନ୍ତି।
ସେ କହୁଛନ୍ତି ଲିଙ୍କନ ଭୂତ ରଖିଛି, ମୁଁ ଯାହାକୁ ଚାହିଁବି ତାକୁ ଉଡ଼େଇ ଦେବି। ସେ ଲଣ୍ଡନ ଗୋଟେ ଲିଙ୍କନ ଭୂତ ରଖିଛି।
ସାର୍, କେଉଁ ମୁଁ ବି ପଚାରିଲି, ଭୂତ ଆପଣ କେମିତି କ'ଣ ହେଉଛି ରଖିଛନ୍ତି, ସେ ସବୁ ଦେଖିବାକୁ କେମିତିଆ, ସେ କ'ଣ ନା ସେ ସବୁ ଅଛନ୍ତି।
ଚାଇନାରୁ 1500।
ସେ ମୋବାଇଲରେ ଦେଖେଇଲେ, ସେ ତ କଥା କଥା କି ପଲିଟିକ୍ସ କଥା କହୁଥାନ୍ତି, ମୋବାଇଲରୁ ଦେଖେଇଲେ 40,000 କ'ଣ ଗୋଟେ ନା, 40,000 ଆମର କି କାର୍ଡ଼ ଗୋଟେ ଏକ୍ସପୋଜ ହେଇଛି।
ରାସନ କାର୍ଡ଼ 40 ଲକ୍ଷ।
40 ଲକ୍ଷ କହିଲେ, ସେଇ 40 ଲକ୍ଷ ଭୂତ ମୋ ପାଖରେ ଅଛି। ଏ ଗଭର୍ଣ୍ଣମେଣ୍ଟ ସରକାର ପା ଆନାଉନ୍ସ କରିଛି, ସେଇ ଭୂତ ସବୁ ମୋର।
ଦେଖିଲେ ଆପଣ?
ନାଇଁ ସାର୍, ମୁଁ ଗଲି ଉପରକୁ, କିନ୍ତୁ ତାଙ୍କ ମିସେସ୍ଙ୍କ ପାଖରୁ ଗୋଟେ ଡବାଟେ ଧରିକି ଆସିଲି। ମୋତେ ଗୋଟେ ମନ୍ତ୍ରା ପାଣି ସେ ଦେବେ ବୋଲି କ'ଣ କହିଲେ, ତ ମୋ ଦେହରେ ଭୂତ ଯେଉଁ ଅଛି ମୁଁ ଆଣିଲି, କିନ୍ତୁ ତା ଉପରେ ଆଉ ଅଛି ବୋଲି ମୁଁ ଜାଣିନି ସାର୍।
ଆପଣ ସେ ମନ୍ତ୍ରା ପାଣି କ'ଣ ପାଇଁ ଆଣିଥିଲେ? ଏ ଯୋଉ
ମୋ ଦେହରେ ଭୂତ ବା ବସିଛି, ସେ ମନ୍ତ୍ରା ପାଣିଟା ଦେଲେ ମୁଁ ସକାଳୁ ସବୁ ଛିଞ୍ଚି ହେବି ବୋଲିକି।
ସେ କହୁଛନ୍ତି ମୁଁ କ'ଣ ଡାକିଥିଲି, ସେ ନିଜେ ଆସି କହୁଛନ୍ତି ଭୂତ ଲାଗିଛି ଆଉ।
ସାର୍, ସିଏ ପୁରା ଡାକିଲେ, ଲୋକେସନ୍ ଦେଇକି ଡାକିଲେ ନା, ନହେଲେ ମୁଁ ସିଏ କେଉଁ ଅନ୍ଦର କନ୍ଦର ଭିତରେ ଅଛନ୍ତି ଆମେ କେମିତି ଜାଣିବୁ? ଏତେ ଲୋକ ଏଇଠି ଅଛନ୍ତି।
ଆପଣ ପରେ ତାଙ୍କ ପାଖରୁ ଆପଣ ମୁଣ୍ଡ ଠିକ୍ ଅଛି ନା କିଛି ମାନେ ଅବାଗିଆ ଲାଗୁଛି?
ପୁରା ପରଫେକ୍ଟ ଅଛି, ଯେମିତି ଥିଲି ସେମିତି ଅଛି।
ଆପଣ ଜାଣିପାରୁଛନ୍ତି କୋଉ ଜାଗାରେ ଠିଆ ହେଇ କଥା ହଉଛନ୍ତି? ଜାଣିପାରୁଛନ୍ତି?
ହଁ।
ସବୁ ଜାଣିପାରୁଛନ୍ତି ନା କାର୍ଯ୍ୟ କରୁନାହାନ୍ତି ତ?